ଅଫିସ ପରିସରରେ ହିଂସ୍ର ହୋଇପଡ଼ିଛନ୍ତି ବଡ଼ଚଣା ସିଡିପିଓ ଭଗବତୀ ଗୁରୁ। ତାଙ୍କ ଅଧସ୍ତନ ସୁପରଭାଇଜରଙ୍କୁ ଚୁଟିଟାଣି ନିସ୍ତୁକ ପିଟିଛନ୍ତି। ସମସ୍ତଙ୍କ ଆଗରେ ମାଡ଼ ଖାଇବା ପରେ ସୁପରଭାଇଜର ବଡ଼ଚଣା ଥାନାରେ ଏତଲା ଦାଖଲ କରିଛନ୍ତି। ଘଟଣା ଅଫିସ ଭିତରେ ପିଟିବା କି ମାଡ଼ ଖାଇବା ନୁହେଁ, ଏହା ପଛରେ ରାଜନେତାଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ବଡ଼ଚଣା ସିଡିପିଓ ଅନେକ ଦୁର୍ନୀତିରେ କାଳେ ଲିପ୍ତ। ତାଙ୍କ ନାମରେ ଗଦା ଗଦା ଅଭିଯୋଗ ରହିଛି। ହେଲେ ତାଙ୍କୁ ସ୍ଥାନୀୟ ବିଧାୟକଙ୍କ ସମର୍ଥନ ରହିଛି। ଛତୁଆ ଘୋଟାଲା ଠାରୁ ଶିଶୁ ଖାଦ୍ୟ ଓ ଅନ୍ୟାନ୍ୟ ଦୁର୍ନୀତି ଭରି ରହିଛି। ମାତ୍ର ବିଧାୟକଙ୍କ ଛତ୍ରଛାୟାରେ ଥିବା ସିଡିପିଓଙ୍କ ଦେହରେ କେହି ହାତ ମାରୁନାହାନ୍ତି। ପ୍ରଶାସନ ତ ମୂଷା ପାଲଟିଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାଳେ ତାଙ୍କ ନାମ ଶୁଣିଲେ ଭୟ କରନ୍ତି, ଏତେ ପାୱାର ରଖିଛନ୍ତି। ତାଙ୍କ ଦୁର୍ନୀତିକୁ ନେଇ କିଛି ସୁପରଭାଇଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ସିଡିପିଓ ଭଗବତୀ।
ମୁଁ ଜାନକୀ ସାହୁ ମୋ ନାଁ, ବଡ଼ଚଣା ସେକ୍ଟରର ସୁପରଭାଇଜର। କାଲି ସିଏ ତାର ଉପରେ ବସି କାମ କରୁଥିଲା। ଯଦି କାମ କରୁଥିଲା, ତାକୁ ଗୋଟେ ମିଛ ତା ନାଁରେ କ'ଣ ଲେଖିକି ଏକ୍ସପ୍ଲାନେସନ୍ଟେ ଦେଲେ। ତାକୁ ଡାକିଲେ, କହିଲେ ତୁ ଦସ୍ତଖତ କର। ସେ କହିଲା ମୁଁ କାହିଁ ଦସ୍ତଖତ କରିବାକୁ ଯିବି, ତ ମିଛ ମୋ ନାଁରେ ଲେଖିଛ, ମୁଁ ଦସ୍ତଖତ କରିବି।
କାହାକୁ ଡାକିଲେ, କିଏ କହିଲା?
ସୁବାସିନୀ ମ୍ୟାଡ଼ାମକୁ ଡାକିଲେ, କହିଲେ ଏଠି ଆସିକି ତୁ ଏଇଟାରେ ଦସ୍ତଖତ କର। ଏକ୍ସପ୍ଲାନେସନ୍ ସିଡିପିଓ ଡାକିଲେ।
ସୁବାସିନୀ?
ସିଏ ସେଠୁ କହିଲା କ'ଣ ମୋତେ ନା ମିଛ ମୋ ନାଁରେ ଲେଖିଛ, ମୁଁ ଏଠି ନେଇକି ଦସ୍ତଖତ କରିବି, ମୁଁ କରିବି ନାହିଁ। ଏହା କହି ଚେୟାର ଉପରେ ବସିଥିଲା। ତାଙ୍କ ତ ଆମେ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ ସିଡିପିଓ ତାଙ୍କର ତା ଚୂଳ ଧରିଛନ୍ତି କସିକି ସୁବାସିନୀର ଧରିକି, ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି। ଆମେ ସେଠୁ ଟାଣି ଘୋଷାରିକି ତାକୁ ଧରିକି ନେଇକି ଆସିଲୁ, ଆସି ଚେୟାରରେ ବସେଇଛୁ। ସେ ସୁବାସିନୀ ଚେୟାର ଉପରେ ବସିଛି। ସିଡିପିଓ କ'ଣ କଲା ନା, ମୁଁ ସୁବାସିନୀ ଆଗରେ ଠିଆ ହେଇଛି, ମୋତେ ଏମିତି ଠେଲି ଦେଲେ। ଠେଲି ଦେଇକି କ'ଣ କଲେ ନା, ତା ଗୋଇଠା ଉପରେ ଗୋଇଠା ଲଗେଇଲେ। ମୁଁ କହିଲି ମ୍ୟାଡ଼ାମ୍, ଏ କ'ଣ ଆପଣ ଏମିତି କରୁଛନ୍ତି, ଏ କ'ଣ ଅଫିସ୍ ଏଟା, ଏମିତି କ'ଣ କରୁଛନ୍ତି? ଫେର ତା ମୁହଁକୁ ଏକାଠି ଠୋକିନି ଗୋଟେ ଚାପଡ଼ ପକେଇଲେ। ସେ ସେଠୁ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ମୋତେ ପାଣି ଟିକେ ଦିଅ, ପାଣି ଟିକେ ଦିଅ। ସେଠୁ ଆମେ ଏମିତି ଚୁପଚାପ ହେଇକି ତାକୁ ପାଣି ଟିକେ ଦେଲୁ, ଦେଇକି ତାକୁ ବନ୍ଦ ବାନ୍ଦ କଲୁ, ପାଟି କରନା, ଯାହା ହେଇଛି ହେଇଛି, ତୁ ବସ। ସେ ସେଠୁ କ'ଣ କଲା ନା, ଚୁପଚାପ ସେ ତାର ବସିଲା।
ଗୁରୁବାର ସହାୟିକା ସାକ୍ଷାତକାର ଥିଲା। ଏହାପରେ ସୁପରଭାଇଜର ସୁବାସିନୀ ତାଙ୍କର କିଛି ସହଯୋଗୀଙ୍କ ସହ କଥା ହେଉଥିଲେ। ହଠାତ୍ ସେଠାରେ ସିଡିପିଓ ଭଗବତୀ ପହଞ୍ଚିଥିଲେ। ତାଙ୍କୁ ଗାଳିଗୁଲଜ କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କ ଚୁଟିକୁ ଭିଡ଼ି ମାରିଥିଲେ। ଏକଥା ସହଯୋଗୀମାନେ ବି ଦେଖିଥିଲେ।
ଆପଣ ନାଁ କହିଲେ?
ମୋ ନାଁ ଭଗବତୀ ଗୁରୁ।
ଆପଣ କ'ଣ ଅଛନ୍ତି ବଡ଼ଚଣା?
ମୁଁ ସିଡିପିଓ ବଡ଼ଚଣା ଅଛି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଅଛି, ଆପଣ ଜଣେ ସୁପରଭାଇଜରକୁ ଆକ୍ରମଣ କରିଛନ୍ତି।
ଆଜ୍ଞା ସାର୍। 20 ତାରିଖ ଦିନ ଡିଷ୍ଟ୍ରିକ୍ଟ ଅଫିସରେ, ଜିଲ୍ଲା ଅଫିସରେ ତାକୁ ଆମେ କହୁଛୁ, ତୁ ଏଇଠି ଥାଇକି ତ ରିପୋର୍ଟ କରିନୁ, କିଶୋରୀ ବାଳିକା ରିପୋର୍ଟ କମ୍ପ୍ଲିଟ୍ କରିଦେ ତୋ ସେକ୍ଟରର। ସେ ନ କରିକି ଏଇଠୁ ଜିଦିରେ ଯାଜପୁର ଯାଇକି ସମସ୍ତଙ୍କ ସାମ୍ନାରେ ମୋତେ ପୁରା ମୋ ଗୋଡ଼ କୁଦେଇ ମାଡ଼ି ମୋ ସାମ୍ନାକୁ ପୁରା ଆଖି କରିକି ପଳେଇ ଆସିଥିଲା। ତାପରେ ଡିଷ୍ଟ୍ରିକ୍ଟରେ ସମସ୍ତେ ସେଠୁ କହିଲେ ଆକୁ ସେକ୍ଟର ୱିଡ୍ର କର, ଅଫିସରେ ଆଟାଚ୍ କର। ଅଫିସରେ ଆଟାଚ୍ କରିକି ତ କାଲି ତାକୁ ଏକ୍ସପ୍ଲାନେସନ୍ ମଗା ହେଇଥିଲା, ରିପୋର୍ଟ ରିଟର୍ନ କରିନୁ ବୋଲିକିନା ଆସିକି ମୋତେ ଆଟାକ୍ କରିଛି। ଆଉ
ଏନେଇ ସୁବାସିନୀ ଥାନାରେ ଏତଲା ଦେବା ପୋଲିସ ଏକ ମାମଲା କରିଛି। ତେବେ ରାଜନୈତିକ ଚାପ ଯୋଗୁଁ ସେହି ମାମଲାର ତଦନ୍ତ ବାଟବଣା ହେବ ବୋଲି କୁହାଯାଉଛି।
ଆପଣ କ'ଣ ଅଛନ୍ତି?
ବଡ଼ଚଣାର ସୁପରଭାଇଜର ଅଛି କଣ୍ଟ୍ରାଚୁଆଲରେ।
କାହିଁକି?
ନା, ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ତେଣୁ ମୁଁ କହିଲି କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା, ଆପଣଙ୍କର ଅଧିକାର ଯେତିକି ମୋର ସେତିକି ଅଧିକ। ଏତିକି କହିଛି ଲୋ ମା, ମୋତେ ଏଇଟା ଚୁଟିକି ଏଇଠି ଧରିଛି, ତଳକୁ ନଈ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋତେ ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନ ମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ବସେଇଛନ୍ତି ଚେୟାର ଉପରେ, ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି ଏଇଟା ଦେଖିବନି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।